ଖବରକୁ ରାଜଧାନୀରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ବୃଦ୍ଧ ଦମ୍ପତିଙ୍କୁ ଟାର୍ଗେଟ କରାଯାଇ ତାଙ୍କୁ ତାଲା ପକାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 21 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଟଙ୍କା ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଇନଫୋସିଟି ଥାନା ଗଣେଶ ବିହାର ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ବଂଶୀଧର ଗୌଡ଼। ପୋଲିସର ତଦନ୍ତ ମଧ୍ୟ ଏନେଇ ଜାରି ରହିଛି। ଯାହା ସୂଚନା ରହୁଛି ଯେ ରାଜଧାନୀରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ପୁଣି ବୃଦ୍ଧ ଦମ୍ପତିଙ୍କୁ ଘର ଭିତରେ ତାଲା ପକାଇ ଦେଇ ଦୁର୍ବୃତ୍ତ ଲୁଟ୍ କରି ଫେରାର ହୋଇଯାଇଛନ୍ତି। 21 ଲକ୍ଷ ଟଙ୍କାର ସୁନା ଗହଣା ସହିତ ଟଙ୍କା ମଧ୍ୟ ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସୂଚନା ରହୁଛି। ଇନଫୋସିଟି ଥାନା ଗଣେଶ ବିହାର ଅଞ୍ଚଳରେ ଘଟଣା ଘଟିଥିବା ବେଳେ ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ ଦୁର୍ବୃତ୍ତମାନେ ପୁଣି ଆତଙ୍କ ଖେଳାଇଥିଲେ, ଲୁଟ୍ କରିଥିଲେ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। ରାଜଧାନୀରେ ବଡ଼ ଧରଣର ଲୁଟ୍ ହୋଇଛି। ବୃଦ୍ଧ ଦମ୍ପତି ଘରେ ଥିବାବେଳେ ଦୁର୍ବୃତ୍ତମାନେ ଘର ଭିତରେ ପଶି ଘର ଭିତରେ ତାଲା ପକାଇ ତାଙ୍କଠାରୁ 21 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ପୁଣି ରାଜଧାନୀରେ ଆତଙ୍କ ରଚିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଘର ଭିତରେ ପଶି ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ ଲୁଟ୍ କରିଥିଲେ। ପୁରା ଲୁଟ୍ର ଘଟଣାକ୍ରମ କିଭଳି ରହିଥିଲା ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଘଟଣା ଘଟିଛି ଗତ ରାତିରେ ଗଣେଶ ବିହାର ଅଞ୍ଚଳରେ, ଇନଫୋସିଟି ଥାନା ଗଣେଶ ବିହାର ଅଞ୍ଚଳରେ। ବୃଦ୍ଧ ଦମ୍ପତି ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଝରକା ଭାଙ୍ଗି ଘରେ ପଶିଥିଲେ ଏବଂ ଯେଉଁ ଘରେ ବୃଦ୍ଧ ଦମ୍ପତି ଶୋଇଥିଲେ ସେଇ ଘରେ ବାହାର ପଟୁ ତାଲା ପକାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରୁ 21 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ତା ସହିତ କିଛି ଟଙ୍କା ମଧ୍ୟ ଲୁଟ୍ କରିଥିବା ନେଇ ଇନଫୋସିଟି ଥାନାରେ ଆଜି ସକାଳୁ ସକାଳୁ ଗୋଟିଏ ରିପୋର୍ଟ ହେଇଛି। ରିପୋର୍ଟ ପରେ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯଦିଓ ଘରେ କୌଣସି ସିସିଟିଭି ନଥିଲା, ତଥାପି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସ ହାତରେ ସୁରାକ ଲାଗିନି। ଆମେ ଯଦି କହିବା, ପ୍ରାୟ ଦୀର୍ଘ ପରେ ପୁଣି ଥରେ ରାଜଧାନୀରେ ଲୁଟେରାମାନେ ଆତଙ୍କ ମଚାଇଛନ୍ତି ଏବଂ ଯେଉଁ ଘରେ ବୃଦ୍ଧ ଦମ୍ପତି ଅଛନ୍ତି ସେମାନଙ୍କ ଘରୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ରାତିରେ ଯେତେବେଳେ ଅନ୍ଧାର ରାତି ହେଉଛି ତା ପରବର୍ତ୍ତୀ
ତେବେ ଦୀପକ, କିଛି ଜଣାପଡ଼ିଲାଣି ବୃଦ୍ଧ ଦମ୍ପତିଙ୍କର କିଛି ପ୍ରତିକ୍ରିୟା ବା ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଜାଣିବା ପାଇଁ ପାଇଲାଣି? କେତେ ଜଣ ଦୁର୍ବୃତ୍ତ ରହିଥିଲେ ଏବଂ ରାତିରେ ଯେତେବେଳେ ସେମାନେ ପଶିଥିଲେ କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ, ସେ ସମ୍ପର୍କରେ ବୃଦ୍ଧ ଦମ୍ପତିଙ୍କର କିଛି ପ୍ରତିକ୍ରିୟା ପୋଲିସ ନେଇଛି?
ନିଶ୍ଚିତ ଭାବରେ ଯେତେବେଳେ ଅଭିଯୋଗ ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। କେତେ ରାତିରେ ଘଟଣା ଘଟିଥିଲା, ସେ ସମୟରେ ସେମାନେ ଜାଣିଥିଲେ କି ନାହିଁ ଏବଂ ଯେହେତୁ ଘରର ଝରକା ଭାଙ୍ଗିଥିଲେ ସେମାନେ ଜାଣିପାରିଲେ କି ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରୁଛି। କିନ୍ତୁ ପୋଲିସ କହିବା କଥା, ଯେଉଁ ସମୟରେ ଲୁଟେରାମାନେ ଘରେ ପଶିଥିଲେ ସେ ସମୟରେ ସେମାନେ ବୃଦ୍ଧ ଦମ୍ପତିକୁ ତାଲା ପକାଇଥିଲେ। ତେଣୁ କେତେ ଜଣ ଆସିଥିଲେ ଯଦିଓ ତାହା ସ୍ପଷ୍ଟ ହୋଇନି, ତଥାପି ସ୍ଥାନୀୟ ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ଯାହା ଅନୁମାନ କରାଯାଉଛି କିମ୍ବା ଯାହା ଲୁଟ୍ ଅପରେସନ ଦେଖାଯାଉଛି, ଇଏ ସ୍ଥାନୀୟ ଅଞ୍ଚଳ କିଛି ଲୁଟେରା ହେଇଥାଇପାରନ୍ତି, କାହିଁକି ନା ଲୋକାଲ ଯୋଉମାନେ ଅଛନ୍ତି ଅପରାଧୀ ସେମାନେ ହିଁ ଏଭଳି ଲୁଟପାଟ କରିଥାନ୍ତି। ତେଣୁ ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ବିଶେଷ କରି ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁ ଲୁଟେରାମାନଙ୍କୁ କିଭଳି କାବୁ କରାଯିବ, ସେମାନଙ୍କୁ କିଭଳି ସାବାଡ଼ କରାଯିବ, ତାକୁ ନେଇ ପୋଲିସ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ ମଧ୍ୟ କରୁଛି। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା, ସେ ଘଟଣାକୁ ନେଇ କୋଉଠି ନା କୋଉଠି ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ପ୍ରକୃତରେ ପୋଲିସର ପାଟ୍ରୋଲିଂ ଦୁର୍ବଳ ହେଇଯାଇଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ସଠିକ କଥା କହୁଛନ୍ତି ଯେ ଯେଉଁଭଳି ଭାବରେ ରାଜଧାନୀରେ ପ୍ରତ୍ୟେକ ଦିନ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ବିଶେଷ କରିକି ଯେଉଁମାନେ ବୃଦ୍ଧ ଲୋକ ରହିଛନ୍ତି, ସିନିୟର ସିଟିଜେନ୍ ରହିଲେ, ସେମାନଙ୍କର ସୁରକ୍ଷା କିଭଳି ଦିଆଯାଇପାରିବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆଉ ଗୋଟେ ପଟେ ବିଭିନ୍ନ ସମୟରେ ଏଭଳି ଲୁଟପାଟ ଘଟଣା କମିଶନରେଟ୍ ପୋଲିସର ପାରିବା ପଣିଆ ଏବଂ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତମାନେ ଏଭଳି ଲୁଟପାଟ କରୁଛନ୍ତି, ଯାହା ମଧ୍ୟ ରାଜଧାନୀରେ ସିନିୟର ସିଟିଜେନଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ। ଦୀପକ,
ନିଶ୍ଚିତ ଭାବରେ ଯେ ଆମେ କହିବା ଯେ ବାରମ୍ବାର ପୋଲିସ ପକ୍ଷରୁ ପାଟ୍ରୋଲିଂ କରିବା କଥା କୁହାଯାଉଛି, କିନ୍ତୁ ରାତିରେ ନାଇଟ୍ ବ୍ଲକିଂ ଏବଂ ଚେକିଂ ପୋଲିସ ପକ୍ଷରୁ ବନ୍ଦ ରହିଛି, ଯାହାଫଳରେ ଦୁର୍ବୃତ୍ତମାନେ ଖୁଲାମଖୁଲା ଅପରାଧ ଘଟାଉଛନ୍ତି। ଆପଣ ଦେଖିଥିବେ ବିଗତ କିଛି ଦିନ ହେବ ରାଜଧାନୀରେ ଲୁଟପାଟ ବଢି ଯାଇଛି। ତେଣୁ ସେମାନଙ୍କୁ କିଭଳି କଣ୍ଟ୍ରୋଲ କରାଯିବ ଏବଂ ଯେଉଁମାନେ ଲୋକାଲ ଅପରାଧୀ ସେମାନଙ୍କୁ କିଭଳି ନଜର ରଖାଯିବ ଏବଂ ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କ ଉପରେ କିଭଳି ପୋଲିସ ନଜର ରଖିବ, ତାକୁ ନେଇ ମଧ୍ୟ ବାରମ୍ବାର ବୈଠକ ହଉଛି।
କିନ୍ତୁ ବୈଠକ ପରେ ପରେ ଲୁଟେରାମାନେ ପୁଣି ଥରେ ଲୁଟପାଟ ଆରମ୍ଭ କରୁଛନ୍ତି। ଏହି ଘଟଣା ପରେ ପୋଲିସ ଆଗାମୀ ଦିନରେ କିଭଳି କାର୍ଯ୍ୟପନ୍ଥା ଆପଣେଇବ ତାହା ଦେଖିବା କଥା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଇନଫୋସିଟି ଥାନା ଗଣେଶ ବିହାର ଅଞ୍ଚଳରେ ବୃଦ୍ଧ ଦମ୍ପତିଙ୍କୁ ଘର ଭିତରେ ତାଲା ପକାଇ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ବଂଶୀଧର ଗୌଡ଼ଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ ଘର ଭିତରେ ତାଲା ପକାଇ ଦେଇ ଲୁଟ୍ କରାଯାଇଥିବା ଅଭିଯୋଗ ଆସିଛି। ବୃଦ୍ଧ ଦମ୍ପତି ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଘର ଭିତରେ ଯେତେବେଳେ ପଶିଥିଲେ, ସେତେବେଳେ ସେମାନେ କେତେ ଜଣ ଥିଲେ, କେଉଁ ଭାଷାରେ କଥା ହେଉଥିଲେ ଏବଂ ଘରେ ଏବଂ ଆଖପାଖ ଅଞ୍ଚଳ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜକୁ ଯାଞ୍ଚ କରିବା ସହିତ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପାଖାପାଖି 21 ଲକ୍ଷରୁ ଅଧିକ ଟଙ୍କାର ସୁନା ଏବଂ ଗହଣା ଓ ଟଙ୍କା ମଧ୍ୟ ଲୁଟ୍ କରିଥିବା ଦୁର୍ବୃତ୍ତମାନେ ସୂଚନା ଦେଉଛି ପୋଲିସ।